ଛାତ୍ର ସଂସଦ ନିର୍ବାଚନ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ। ଏଥିପାଇଁ ସକାଳ 8ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଭୋଟିଂ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀ ଭୋଟ ଦେବା ପାଇଁ ହେଲେ ବୈଧ କଲେଜ ପରିଚୟ ପତ୍ର ସାଙ୍ଗକୁ ୟୁନିଫର୍ମ ପିନ୍ଧି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ 375ଟି କଲେଜରେ ନିର୍ବାଚନ ହେଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଛାତ୍ର ସଂସଦ ନିର୍ବାଚନ ହେଉଥିବା କଲେଜଗୁଡ଼ିକରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। 2ଟା ସୁଦ୍ଧା ମତଦାନ ଶେଷ ହେବା ପରେ ଭୋଟ ଗଣତି କରାଯାଇ ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ ନିର୍ବାଚନ ଫଳାଫଳ। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ଦୁଇଟି ପ୍ରମୁଖ ଶିକ୍ଷାନୁଷ୍ଠାନରେ ବିଜେପି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ହୋଇଛି। ଏଥିପାଇଁ ସମସ୍ତଙ୍କର ଆଖି ଏବେ ରାଜଧାନୀର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଉପରେ ରହିଛି। ପ୍ରାକ୍ ନିର୍ବାଚନ ହିଂସା ଯୋଗୁଁ 7ରୁ ଅଧିକ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ବିଭିନ୍ନ କଲେଜର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ରାୟଗଡ଼ା, ଜୟପୁର, ସମ୍ବଲପୁର, ଗୁଣପୁର, ରାୟଗଡ଼ାର ଗୁଣପୁର ମହାବିଦ୍ୟାଳୟ, ଜୟପୁରର ବିକ୍ରମଦେବ ମହାବିଦ୍ୟାଳୟ, ସମ୍ବଲପୁରର ମହିଳା ମହାବିଦ୍ୟାଳୟର ଚିତ୍ର ଆପଣ ଦେଖିପାରୁଛନ୍ତି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା 4.5 ଘଣ୍ଟା ହେଲା ଜାରି ରହିଛି। ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ମତଦାନ ପ୍ରକ୍ରିୟା ବନ୍ଦ ହେବ। ତାପରେ କିଛି ସମୟର ବିରତି ପରେ ଫଳାଫଳ ଘୋଷଣା କରାଯିବ। ତ ହୃତ୍ସ୍ପନ୍ଦନ ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କର ବଢ଼ିଯାଇଛି। ତ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ଶେଷ ପ୍ରୟାସ କରିଥିଲେ ମତଦାନ କେନ୍ଦ୍ରକୁ ଅନ୍ୟ ଛାତ୍ରଛାତ୍ରୀମାନେ ଯିବା ପର୍ଯ୍ୟନ୍ତ ସେମାନଙ୍କୁ ମନାଇବା ପାଇଁ, ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ପାଇଁ ଶେଷ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଭୋଟର ବୋଲି କୁହାଯାଇପାରିବ, ସେମାନେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେମାନେ ସମସ୍ତଙ୍କର କଥା ଶୁଣିଛନ୍ତି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ଦେଖି ସେମାନେ ମତଦାନ କରିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଫଳାଫଳ ଆସିଯିବ। କିନ୍ତୁ ତାରି ଭିତରେ କେଉଁ ଛାତ୍ର ସଂଗଠନ ନିଜର ପତିଆରା ବୃଦ୍ଧି କରିପାରିଲା ଚଳିତ ବର୍ଷ ତା ମଧ୍ୟ ସ୍ପଷ୍ଟ ହେବ ଏବଂ ଯେଉଁ ରାଜନୈତିକ ଦଳଗୁଡ଼ିକ ଛାତ୍ର ସଂସଦ ନିର୍ବାଚନ ପଛରେ ଗୋଟି ଚାଳନା କରୁଛନ୍ତି କାହାର କେତେ ବାଜିମାତ ହେଇଛି ତା ମଧ୍ୟ ଜଣାପଡ଼ିଯିବ।